ସୋ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ଆମେ ଯାଉଛୁ ଶିବ ମନ୍ଦିର। ଆଜି ହେଉଛି ମଙ୍ଗଳବାର, ପଞ୍ଚୁକର ସେକେଣ୍ଡ ଦିନ ସଂକ୍ରାନ୍ତି କହନ୍ତି। ତ ମୁଁ ଟ୍ୟୁସନ୍ ଯାଇଥାନ୍ତି, ତ ସେଥିପାଇଁ ମୁଁ ଟ୍ୟୁସନ୍ ବନ୍ଦ କରିଦେଇ ମୁଁ ନାଇଁ ଯିବା ମନ୍ଦିର ଫାଷ୍ଟ। ତ ଆମେ ଯିବୁ ଏବେ, ଆମ ପାଖରେ ଅଛି ରଜିବ, ସେଟା କ'ଣ ସ୍ବପ୍ନେଶ୍ୱର ନା କ'ଣ କହନ୍ତି ବା, ତ ସ୍ବପ୍ନେଶ୍ୱର ମନ୍ଦିର, ସେଇଠିକି ଯିବୁ ଆମେ ଏବେ। ତ ଆପଣମାନଙ୍କୁ ଦେଖେଇବୁ ସେ ମନ୍ଦିରଟା ବହୁତ ବଢ଼ିଆ, ମାନେ ବଢ଼ିଆ ଜାଗାଟା ସିରିୟସଲି। ଆଉ ଏବେ ମାନେ ଡେଭଲପମେଣ୍ଟ ବହୁତ ସାରା ହେଇଗଲାଣି ମଧ୍ୟ ଆଗ ଅପେକ୍ଷା। ତ ସେଠି ଦେଖେଇବୁ ଆପଣମାନଙ୍କୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଯାଇକି ମନ୍ଦିରଟି ଆପଣଙ୍କ ସହ ଦେଖାହେବ କେମିତି କ'ଣ ମନ୍ଦିର। ଆଉ କ'ଣ କହିବ? କିଛି କହିବନି? ଆରେ କିଛି କ'ଣ କହୁ। ହଉ, ବାଏ ବାଏ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଯାଇ ମନ୍ଦିରଟି ଦେଖିବୁ, ମନ୍ଦିର କେମିତି କ'ଣ ପୂଜା କେମିତି ହେଉଛି ସେଠି, ବଢ଼ିଆ ଜାଗାଟା ଦେଖିବୁ ଆପଣଙ୍କୁ। ତ ଭିଡ଼ିଓ ଆପଣମାନେ ତ କାଲି ଯେଉଁ ବର୍ଷା ହେଇଛି ଭାଇ କୁହନି, ଆପଣମାନେ ଦେଖିପାରୁଥିବେ କାଲି ରାତି ଯାକ ବର୍ଷା ହେଇଛି। ଏବେ ଟିକେ ହାଲକା ଖରା ପଡ଼ିଲାଣି। ତ କ'ଣ କରିବା ଦେଖିବେ, ରାସ୍ତାଘାଟ ପୁରା ଟିକେ ଅବାଗିଆ ହେଇଯାଇଛି। ଆଉ କଣ ଏଇଠି ଗାଡ଼ି ଧୁଆ ହଉଛି? ତ ଆଜି ଯେହେତୁ ସଂକ୍ରାନ୍ତି ରହୁଛି, ଗାଡ଼ି ଗୁଡ଼ାକ ଧୁଆ ହଉଛି ସବୁ, ଆପଣ ଦେଖନ୍ତୁ କୋଉଠି ସବୁ।
ନଡ଼ିଆ କେତେ ଭାଇ? କଣ କହୁଛୁ ମ?
ପହଞ୍ଚିଗଲୁ ଆସି ମନ୍ଦିର ପାଖରେ। ଶ୍ରୀଧର ବାବୁ ଆଗରେ ଯାଉଛନ୍ତି। ଚାଲ ଏଠି ଦୀପ ଆଣିକି ଆସିବା। ଆଉ ଅଳ୍ପ ଫୁଲ ଆମେ ଆଣିଛୁ। ଆଉ ତ ବର୍ତ୍ତମାନ ଦୀପ ନେବାକୁ ଆମେ ଆସିଲୁ ଯେ ଏଠି ଭାଇ ଜଣେ ବଇଛନ୍ତି।
ରାଜା।
କ'ଣ କହୁଛ ବାବା ଲୋକ, କ'ଣ ଆଗୁଆ ଆଇଛ ତ ଆଜି?
ଆଗୁଆ ମୁଁ କହୁଛି, ଫେର ରାମନାଥ, ଫେର ହିଙ୍ଗନାଥ, ଫେର ବୈଦ୍ୟନାଥ।
ଆଜି ଦିନ ଯାକ ତାହେଲେ ଇଆଡ଼େ?
ଦିନ ଯାକ ଆଜି ଫେର ଭାଙ୍ଗ। ଆଜି ଏଇଠି ମଦନ କି ବିହା ହବ।
ହଉ, ଦୀପ ଆଣିଲ? ଦୁଇଟା ଆଣୁନ, ଆଉ ରହିଥାଏ।
ବଢ଼ିଆ କ୍ୟାମେରା ହଉଛି ବାହାରେ।
ରେଡ଼ି ତ?
କ୍ୟାମେରା ଏକଦମ ଏକ ନମ୍ବର।
ହେଁ? ଭଲ ହଉଛି?
ଆଉ କ୍ୟାମେରା ଟପ୍ ହଉଛି।
ଦୀପ ଦିଟା ଧରି ହାଇ। କ'ଣ ଟୁକୁନା ବାବୁ? ଆରେ ଆମର ଦେଖା ଦର୍ଶନ ନାହିଁ, ଆସିଯିବ। ଆମର ଦେଖା ଦର୍ଶନ ନାହିଁ। ହଁ, ଆଜିବା ନା କାହିଁକି ଆଇଲେ ଯୋଉଟା କାମ ନା ଆଉ ଯୋଉଟା ଏତିକି ନା। ଆଉ ସେ ଠିଆ ହେଇଛନ୍ତି, ଦିଅ ଦିଅ, ସେଇଠି ଅଛନ୍ତି, ଦିଅ, ଦଉନ ଏଠି ଟିକେ ଦୁଇଟା ନିଅ। ଦୀପ ଦୁଇଟା ଆମେ ଲଗେଇବା ଆଉ।
ହଁ, ଭୋଗ ମନ୍ଦିରରେ ଭିଡ଼ିଓ କରିବା ମନା।
ତ ଫାଷ୍ଟ ଦୀପଟା ଲଗେଇଦେବା, ଫାଷ୍ଟ ମୁଣ୍ଡିଆ ମାରିଦେବା, ତାପରେ ଦେଖେଇବି ଆପଣମାନଙ୍କୁ। ଆଉ
ଗୋଟିକିଆ।
ଚନ୍ଦନ ଆଣିଛନ୍ତି ନା ସିନ୍ଦୁର?
ଧାନ ଶିରା ପଇଲା ପୁରା ଗୋଟିକିଆ।
ଧାନ ଶିରା।
ହଁ, ଦେଖି।
ପ୍ରସାଦ ପାଇବା ଅଳ୍ପ ଟିକେ ନେବ। ଟିକେ ହାତ ଧୋଇ ହେବ, ଚାଲ। ଏଇପଟେ ପାଣି ଅଛି। ହଁ, ଦିଅ। ଏ ସିଧର, ଏଇଠି ସିଧର। ହଁ, ଭୋଗ ନାହାନ୍ତି? ହଁ, ଦିଅ ଟିକେ ଭୋଗ ଖାଇଦେବା। ତ ବହୁତ ବଡ଼ ମନ୍ଦିର ହେଉଛି, ଦେଖନ୍ତୁ ଆପଣମାନେ, ବଢ଼ିଆ ଜାଗାଟା ରହୁଛି। ଦେଖେଇବି ସେପଟୁ ଆଗକୁ ନେଇକି। ଏବେ ଆମ ଶ୍ରୀଧର ସାର୍ ଆମର କ'ଣ ଦେବେ ଭୋଗ ଟିକେ ଖାଇବାକୁ। ଦିଅ ଭୋଗ ଟିକେ ମୋର ଦିଅ, ସେ ବେଲପତ୍ର ଟିକେ ଦିଅ ଆଗ ଫାଷ୍ଟ। ଏଇଟା ବଜରଙ୍ଗବଲି ପାଖକୁ ଚାଲ, ଚନ୍ଦନ ନେବ। ଦେଖ, ବହୁତ ବଢ଼ିଆ ଜାଗାଟା ରହୁଛି। ଓ ଟେଣ୍ଟ ଫେଣ୍ଟ ଭିଡ଼ା ହେଇଛି ଠାକୁରଙ୍କ ସଂକ୍ରାନ୍ତି ପଞ୍ଚୁକ ପାଇଁ। ଏପଟେ ପୋଖରୀଟା ରହୁଛି, ବଢ଼ିଆ ବଡ଼ ପୋଖରୀଟା ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଶ୍ରୀଧର ସାର୍ ଆମର ଏପଟେ ସିନ୍ଦୁର ଆଣିକି ଆଉଛନ୍ତି ହନୁମାନଙ୍କର। କ'ଣ କହିଲ?
ଦେଖେଇ।
କ'ଣ ଦେଖେଇ?
ଲଗେଇବି।
ଦେଖ, ଲଗାଅ ଲଗାଅ। ମୁଁ ତ ଲଗେଇ ସାରିଲିଣି ମୋର, ତମେ ଦେଖିକି ଲଗାଅ। ସେମିତି ଲଗେଇଲେ ହବନି ଯେ, ସେମାନେ ଦେଖିକି ହିଁ ସିନ୍ଦୁର ଲଗା ହବ।
ଦେଖଉନ ଟିକେ।
ହଁ, ଦେଖ, ନିଅ ଦେଖ। ଏମିତି କ'ଣ ହଉଛି, ହାତ ଧରିଲାଣି ମୋର। ମୁଁ ଷ୍ଟାଣ୍ଡଟା ଆଣିଥିଲେ ଭଲ ହେଇଥାନ୍ତା। ହେଇଗଲା, ଆଉ ସେତିକି ଥାଉ। ରେଡ଼ି ତ? ଭଗବାନ, ଧର ଭୋଗଟା ଧର। ବର୍ତ୍ତମାନ ଆମର ମନ୍ଦିର ଆମ ଘରଠୁ 1 କିଲୋମିଟର ହେବ ରଜିବ ସ୍ବପ୍ନେଶ୍ୱର ମନ୍ଦିର। ଶ୍ରୀଧର ସାର୍ ଏପଟେ ଆମର ସିନ୍ଦୁର ପୁଛନ୍ତି ସେପଟେ। ଏଠି ବଜରଙ୍ଗବଲି ମନ୍ଦିର। ତ ବଢ଼ିଆ ଜାଗା ଦେଖନ୍ତୁ, ମନ୍ଦିରଟା ହେଉଛି ବାହାଘର ଫାହାଘର ପାଇଁ ବଢ଼ିଆ ଜାଗା। ବାହାଘର ଫାହାଘର ହେଉଛି ମଧ୍ୟ ବହୁତ। ତ ଆଜି ଯେହେତୁ ପଞ୍ଚୁକ ସଂକ୍ରାନ୍ତି ରହୁଛି, ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି। ଏପଟେ ପୋଖରୀଟା ବଢ଼ିଆ ଜାଗା ଅଛି ଦେଖନ୍ତୁ। ଆଉ ଥରେ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ବଢ଼ିଆ ଜାଗାରେ ମନ୍ଦିରଟା ଅଛି ଦେଖନ୍ତୁ। ଇରେ ଭାଇ, ପାଣି ଟିକେ ହେଇଛି ଏ ଜାଗାଟା। ତ ଦେଖନ୍ତୁ, ବଢ଼ିଆ ଜାଗାରେ ମନ୍ଦିରଟା ହେଇଛି ଆପଣଙ୍କର ଏଠି ଦେଖନ୍ତୁ। ତ ଏବେ ଆମେ ଶ୍ରୀଧର ମୁଁ ଚାଲିଲୁ ଏବେ ଘରକୁ। ତ ଆଜିର ଏଇଟା ଥିଲା ପଞ୍ଚୁକର ସେକେଣ୍ଡ ଦିନର ଭ୍ଲଗ୍। ଆମେ ଆସିଥିଲୁ ମନ୍ଦିର, ତ ଭାବିଲି ଆପଣଙ୍କ ସହ ସେୟାର କରିଦେବି। ଆଉ ତ ଏବେ ଆମର ମନ୍ଦିର ଆସିଥିଲୁ, ଯେଉଁ ଶିବ ମନ୍ଦିର ଆଉ ସ୍ବପ୍ନେଶ୍ୱର ମନ୍ଦିର ସରିଗଲା ଆମର, ସେଠି ଭୋଗ ଫୋଗ ସରିଗଲା। ଏବେ ଘରକୁ ଯାଉଛୁ। ଦେଖିବା ବାଟରେ କ'ଣ ଖାଇକି ଯିବା, ଭୋକ ଲାଗିଲାଣି ମୋତେ ଗଲି ସତରେ। ତ ବର୍ତ୍ତମାନ ଦେଖନ୍ତୁ, କାକେରା ବରା ଟିକେ ମାଡ଼ ହେବ, ଭୋକ ଲାଗିଲାଣି। ତାଙ୍କର କାକେରା ଚପ୍ ସିଏ ଭିଡ଼ି ଚାଲିଲେଣି ଆଗ। ତ ବର୍ତ୍ତମାନ ଖାଇସାରିକି ଆପଣଙ୍କ ସହ କଥା ହେବା। ଆଉ ଟିକେ କାକେରାଟା ମାଡ଼ କରିଦେବା, ବହୁତ ଦିନ କାକେରା ବରା ଖିଆ ହେଇନି। ତରକାରୀ ଗରମ ଅଛି, ମୁଁ ଲୁଣ ଦେଖ ଲଙ୍କାଟା ଅଛି, ପୁରା ଖିଆ ହେବ ଜବରଦସ୍ତରେ। ଆଉ ତ ଏଇଟା ହେଉଛି ଆମ ଗାଁ ବ୍ରିଜ୍। ଓ ଇଏ ଭାଇ, କି ଖାଲ! ଏଇଟା ଦେଖନ୍ତୁ ଆମ ଛୋଟ ନାଳ।
କିଛି ସମୟ ପରେ ଆମର କଇ ପାର୍କ ଦେଖିବେ।
ଆଉ ବର୍ତ୍ତମାନ ପାଖରେ ପହଞ୍ଚି ଗଲୁଣୁ। ଏଇଟା ଦେଖନ୍ତୁ ଆମ ଗାଁର ଗୋଟେ ଛୋଟ।